ଏବେ ଆସନ୍ତୁ ନଜର ପକାଇବା ଚର୍ଚ୍ଚାରେ ଥିବା ଆର୍ଟିକିଲ 35A ଉପରେ। ଜାମ୍ମୁ ଓ କାଶ୍ମୀରରେ 1954ରେ ଏହି ଧାରା ଲାଗୁ ହୋଇଥିଲା। ତତ୍କାଳୀନ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କ ଆଦେଶ ଅନୁସାରେ ଭାରତର ସମ୍ବିଧାନରେ ଏକ ନୂଆ ଅଧ୍ୟାୟ ଯୋଡ଼ି ହୋଇଥିଲା। ଏହି ଧାରା ଅନୁସାରେ ଜାମ୍ମୁ କାଶ୍ମୀରର ସ୍ଥାୟୀ ବାସିନ୍ଦାଙ୍କୁ ସ୍ୱତନ୍ତ୍ର ସୁବିଧା ସୁଯୋଗ ଦିଆଯାଇଛି। ଏହି ଅନୁସାରେ ବାହାର ରାଜ୍ୟରୁ କେହି ଜାମ୍ମୁ ଓ କାଶ୍ମୀରର ସ୍ଥାୟୀ ବାସିନ୍ଦା ହୋଇପାରିବେ ନାହିଁ କିମ୍ବା ଜାମ୍ମୁ କାଶ୍ମୀରରେ କୌଣସି ସମ୍ପତ୍ତି କିଣିପାରିବେ ନାହିଁ। ଏହା ସହିତ ଜାମ୍ମୁ ଓ କାଶ୍ମୀରବାସୀଙ୍କ ପାଇଁ ଦ୍ୱୈତ ନାଗରିକ ବ୍ୟବସ୍ଥା ମଧ୍ୟ ରହିଛି। ସେହିପରି ରାଜ୍ୟର କୌଣସି ଯୁବତୀ ଯଦି ଅନ୍ୟ ଅଞ୍ଚଳର ନାଗରିକଙ୍କୁ ବିବାହ କରନ୍ତି, ତେବେ ସମ୍ପୃକ୍ତ ଯୁବତୀ ରାଜ୍ୟର ନାଗରିକତ୍ୱ ଓ ସମ୍ପତ୍ତିରୁ ଅଧିକାର ହରାଇବେ। ହେଲେ ଏହା ବିରୋଧରେ ହୋଇଥିବା ଆବେଦନର ଶୁଣାଣି କରି ଜାମ୍ମୁ ଓ କାଶ୍ମୀର ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଥିଲେ। ରାୟ ଅନୁସାରେ କାଶ୍ମୀର ଯୁବତୀ ଯଦି ଅଣ କାଶ୍ମୀର ବାସିନ୍ଦାଙ୍କୁ ବିବାହ କରନ୍ତି, ତେବେ ତାଙ୍କ ଅଧିକାର ଅକ୍ଷୁଣ୍ଣ ରହିବ, କିନ୍ତୁ ତାଙ୍କ ସନ୍ତାନ ଏହି ଅଧିକାର ପାଇବେ ନାହିଁ। କୌଣସି ସମୟରେ ଦେଶରେ ଆର୍ଥିକ ଜରୁରୀ ପରିସ୍ଥିତି ଘୋଷଣା ହେଲେ ଏହା ଜାମ୍ମୁ ଓ କାଶ୍ମୀରରେ ଲାଗୁ ହୋଇପାରିବ ନାହିଁ ବୋଲି ମଧ୍ୟ ଆର୍ଟିକିଲ 35 ଏରେ ବ୍ୟବସ୍ଥା ରହିଛି। ସେହିପରି ରାଜ୍ୟର କୌଣସି ଖଣିଜ ସମ୍ପଦ ଉପରେ କେନ୍ଦ୍ର ସରକାରଙ୍କର ଅଧିକାର ରହିବ ନାହିଁ। କେବଳ ରାଜ୍ୟ ସରକାର କିମ୍ବା ରାଜ୍ୟର ନାଗରିକ ହିଁ ଏହା ଉପରେ ମାଲିକାନା ଜାହିର କରିପାରିବେ। ତେବେ ଏହି ଧାରା ସଂସଦରେ ଗୃହୀତ ହୋଇନଥିବାରୁ ଏହା ଆଇନ ନୁହେଁ। ଏଣୁ ଏହାକୁ ହଟାଯିବା ଉଚିତ ବୋଲି ବିଭିନ୍ନ ସମୟରେ ଦାବି ହୋଇଥିଲା। ପ୍ରଥମ ଥର ପାଇଁ 2014ରେ ଏହା ବିରୋଧରେ ସୁପ୍ରିମକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ ହୋଇଥିଲା ଓ ପରେ ପରେ ବିଜେପି ଏହାକୁ ରାଜନୈତିକ ପ୍ରସଙ୍ଗ କରିଥିଲା। ଗତ ନିର୍ବାଚନରେ ବିଜେପି ଏହି ଧାରା ଉଚ୍ଛେଦ ପାଇଁ ନିର୍ବାଚନୀ ଇସ୍ତାହାରରେ ପ୍ରତିଶ୍ରୁତି ଦେଇଥିଲା।